ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା କରୋନାରେ ସଂକ୍ରମିତ ହୋଇଥିଲେ। ଏଥିଲାଗି ସେ ଇଂଲଣ୍ଡ ବିପକ୍ଷ ଖେଳାଯାଉଥିବା 5 ଟେଷ୍ଟ ମ୍ୟାଚ୍ ଲାଗି ଉପଲବ୍ଧ ନଥିଲେ। ତାଙ୍କର ସ୍ଥାନରେ ଜସପ୍ରୀତ ବୁମରା ଦଳର ନେତୃତ୍ୱ ସମ୍ଭାଳୁଛନ୍ତି। ଏପରି ସ୍ଥିତିରେ ଏବେ ରୋହିତ ଶର୍ମାଙ୍କ ରିପୋର୍ଟ ନେଗେଟିଭ୍ ଆସିବା ଜଣାପଡ଼ିଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏଣୁ ଆଗାମୀ ଦିନରେ ହେବାକୁ ଥିବା ଟି-20 ଏବଂ ଦିନିକିଆ ସିରିଜ ଲାଗି ସେ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଜୁଲାଇରେ 7ରେ ଉଭୟ ଟିମ୍ ମଧ୍ୟରେ ଟି-20 ସିରିଜ ଖେଳାଯିବ। ସେହିଭଳି ଦିନିକିଆ ସିରିଜର ତିନୋଟି ମ୍ୟାଚ୍ ଜୁଲାଇ 12, 14, 17ରେ ଆୟୋଜିତ ହେବ। ବିସିସିଆଇ ପୂର୍ବରୁ ସିରିଜ ଲାଗି ଦଳ ଘୋଷଣା କରିସାରିଛି। ଟେଷ୍ଟ ମ୍ୟାଚ୍ରେ ଖେଳାଯାଉଥିବା ବରିଷ୍ଠ ଖେଳାଳିମାନଙ୍କୁ ପ୍ରଥମ ଟି-20 ଟିମ୍ରେ ସାମିଲ କରାଯାଉଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।